ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ହେଉଛି ସଣ୍ଡେ। ଏବେଠୁ ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୁଁ ଗାଧୋଇ ସାରିକି ପୂଜା ସାରିଲିଣି। ମୋ ସମସ୍ତେ, ମୋ ଝିଅ ବି ଗାଧୋଇ ସାରିଲାଣି। ଆମ ଘରେ ସମସ୍ତେ ଗାଧୋଇ ସାରିଲେଣି। ଆଉ ଦେଖନ୍ତୁ, ଝିଅ ଏଇଠି ବସିକି ବିସ୍କୁଟ୍ ଖାଉଛି। ଖୁସି ଦେଖୁଛନ୍ତି, ସେ ବିସ୍କୁଟ୍ ଖାଉଛି, ବିସ୍କୁଟ୍ ଖାଉଛି, ପୁଣି ସେପଟେ କାର୍ଟୁନ୍ ଦେଖାହେଉଛି। ଖାଲି ଟିକେ ପାଠ ପଢ଼ା ସରିଲା ମାନେ ଡ୍ରଇଂ ରୁମ୍କୁ ପଳେଇ ଆସିବ ଟିଭି ଦେଖିବ ବୋଲି। ତ ଚାଲନ୍ତୁ, ମୁଁ ଏବେ ସେ ତ ବିସ୍କୁଟ୍ ଖାଉଛି, ତ ଟିକେ ତାଙ୍କ ପାଇଁ ମ୍ୟାଗି ତିଆରି କରିଦେବି। ମାମା, ଏମା, ମ୍ୟାଗି ଭଲ ହେଇଛି ମା? ହୁଁ, ଟେଷ୍ଟି। ହଁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମର ଟିଫିନ୍ ଖିଆ ସରିଗଲା। ପିଲାମାନଙ୍କୁ ମ୍ୟାଗି ଦେଇଦେଲି ଆଉ ମୁଁ ବି ତାଙ୍କ ସାଙ୍ଗରେ ଟିକେ ମ୍ୟାଗି ଖାଇଦେଲି। ଆଉ ଇଏ ହଜବେଣ୍ଡକୁ ରାତିର ପରଟା କରିଥିଲି, ସିଏ ଥିଲା ତ ତାଙ୍କୁ ସେଇଟା ସବୁ ଦେଇଦେଲି। ଆଉ ଝିଅ କ'ଣ ଚିଲଉଥିଲା ମମ୍ ମମ୍ ବୋଲି, ଚାଲନ୍ତୁ ଦେଖିବା ସିଏ କ'ଣ କହୁଛି, କ'ଣ ପାଇଁ ଏତେ ଚିଲଉଥିଲା। ଦେଖନ୍ତୁ ଝିଅ କ'ଣ କରୁଛି, ସିଏ ପୁରା ସୋଫା ଉପରେ ଉଠି ଯାଇଛି। ଖୁସି ମା, ଉପରେ ଉଠିଗଲ ସୋଫା ଉପରେ। ଓହ୍ଲ ଓହ୍ଲ, ତଳକୁ ଓହ୍ଲ। ଏ ମା, ତୁମେ କ'ଣ କହୁଥିଲ? ଚିଲଉଥିଲ ଏତେ କ'ଣ ପାଇଁ? ଦେଖନ୍ତୁ ଝିଅ କ'ଣ କହୁଥିଲା, ପଚାରିବା। ମାମା, କ'ଣ କହୁଥିଲ ରେ ମା, ଏତେ ଚିଲଉଥିଲ ଯେ? କ'ଣ ପାଇଁ ଏତେ ଚିଲଉଥିଲ?
ମମ୍, ତୁମେ ଯଦି ବିସ୍କୁଟଟା ଦେଇଥିଲ, ମୁଁ ଖାଉଥିଲି ନା, ସେତେବେଳେ ବିସ୍କୁଟରେ ଗଣେଶ ବାବା ଆସିଲେ।
ଗଣେଶ ବାବା?
ହଁ।
ଗଣେଶ ବାବା?
ହଁ।
କେମିତି?
ଆସିଲେ, ସେ ବାହାରି ଆସିଲେ, ମୁଁ ଦେଖିଥିଲି।
ଗଣେଶ ବାବା ବାହାରି ଆସିଲେ ସେ କହୁଛି। କାହିଁ ଗଣେଶ ବାବା କାହାନ୍ତି?
ଏଇଟା ରଖିଦେଇଛି।
ମୁଁ ସେପଟେ ମ୍ୟାଗି କରୁଥିଲି, ସିଏ ଚିଲଉଛି ମୋ ମାସ ବିସ୍କୁଟରୁ ଗଣେଶ ବାବା ବାହାରିଲେ। ତାପରେ ମୁଁ ସେଇଠି ଥାଇକି ରାଗି ହେଉଥିଲି, କ'ଣ ଗଣେଶ ବାବା କହୁଛୁ, ରହ ମୁଁ ପଡ଼ିଯିବ ବୋଲି ପରିସାରେ। ତ ଆସିକି ତାଙ୍କୁ ମ୍ୟାଗି ଦେଇଥିଲି। ସିଏ କ'ଣ କହୁଥିଲା, ମୁଁ କହିଲି ଆଗେ ଖାଇଦିଅ, ତାପରେ ଦେଖିବା। ତ ସତରେ ସେ ବିସ୍କୁଟ ରଖିଛି। ରଖିଛୁ କ'ଣ? କାହିଁ, କୁଆଡ଼େ ଦେଲ?
ଏଇଠି ଅଛି।
ଆଣୁନ ଦେଖି, କାହିଁ ବିସ୍କୁଟ ରଖିଛ ପରା?
ଏଇଟା।
ଏଇଟା କ'ଣ, ଗଣେଶ ବାବା?
ହଁ, ଏଇଟା ଗଣେଶ ବାବା।
ଓହୋ, ଆପଣ ଦେଖୁଛନ୍ତି, ଏମିତି ହେଇଛି ତ ବିସ୍କୁଟଟା, ସେଥିପାଇଁ ସେ ଚିଲଉଛି କି ମୋ ଗଣେଶ ବାବା ବାହାରିଗଲେ। ଆଉ ସେ ସେଇଟା ଖାଇନି, ଆପଣମାନେ ଦେଖନ୍ତୁ, ରଖିଦେଇଛି। ସବୁ ବିସ୍କୁଟ ଖାଇ ଦେଇଛି ଆଉ ଏଇଟା ରଖିଦେଇଛି ଗଣେଶ ବାବା ପାଇଁ। ଆଉ ଏଇଟା ଖାଇନି, ସେମିତି ଭାଙ୍ଗା ହେଇକି ଥିଲା, ମୁଁ ଜାଣେନି। ମୁଁ ତ ଡବାରୁ କାଢ଼ିକି ଦେଇଦେଲି ତାକୁ। ତ ମୁଁ କହିଲି କି ବିସ୍କୁଟ ଖାଉଥା, ମୁଁ ଟିକେ ମ୍ୟାଗି କରୁଛି। ତାପରେ ସେ ଖାଇ ଖାଇକା ଚିଲଉଛି, ମୁଁ ଗଣେଶ ବାବା ବାହାରିଲେ ବିସ୍କୁଟରୁ ହେଲା। ଆଉ ସେଇଟା ଖାଇନି, ସିଏ ତାର ଛୁଆ ଲୋକ, ସିଏ ତାର ଖାଇନି, କହୁଛି ମୋ ଏଇଟା ରଖିକି ପୂଜା କରିବ ବୋଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଝିଅ ରଖିଥିଲା, ବିସ୍କୁଟ ଖାଇନି, ରଖିଦେଇଛି। ଏମିତି ଫାଳ ବିସ୍କୁଟଟା ହିଁ ଥିଲା ଡବାରେ, ସେଇଟା ରଖିଦେଇଛି, କହୁଛି ଗଣେଶ ବାବା। ଏଇଟା ଟିକେ ତାର ଶୁଣ୍ଢ ଭଳିଆ ହେଇଛି ତ ସେ ସେଇଥିପାଇଁ। ଆଉ ସେଦିନ ତ ପ୍ରାର୍ଥନାରେ ଦେଖିଛନ୍ତି ଆପଣମାନେ, ଗଣେଶ ବନ୍ଦନା କହୁଥିଲେ କରୁଥିଲା। ଏଇଟା ଦେଖନ୍ତୁ ବିସ୍କୁଟ, ଆଉ ଏପଟେ ଏମିତି ହେଇଛି।
ହେଇଗଲା।
ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଝିଅ ସାଙ୍ଗରେ ମୁଁ ଏଠି ବସିକି କ୍ୟାରମ୍ ଖେଳୁଛି।
ଗଳେଇଲା ଯେ।
ଫ୍ରେଣ୍ଡ ଦେଖୁଛନ୍ତି, ମୁଁ ଏଇଠି ବସିକି ଝିଅ ସାଙ୍ଗରେ କ୍ୟାରମ୍ ଖେଳୁଛି, କାହିଁକିନା ମୋର ଆଜି ଛୁଟି। ମୁଁ ଖାଲି ଭାତ ରାନ୍ଧିଦେଇଛି ଆଉ ତାପରେ
ଉଫେ ହେଲାନି।
ଆଉ ରୋଷେଇ ଦାୟିତ୍ୱ ଆଜି ହଜବେଣ୍ଡ ନେଇଛନ୍ତି, ସେଇଥିପାଇଁ ଝିଅ ସାଙ୍ଗରେ ଏଠି ବସିକି ଟିକେ କ୍ୟାରମ୍ ଖେଳୁଛି। ମୋର ଫାଉଲ୍ ହେଇଗଲା।
A few moments later.
ସେମିତିରେ ମୁଁ କରିବିନି। ଚିଟିଂ କରୁଛ, ତାପରେ କହୁଛ ମୋର ଭାଇ ତମକୁ ଜିତେଇଲା, ମୋ ପାଳି ଆସିଲା, ଇଏ କରିଦେଲା।
ଏହେ, ତୁମେ ହାରିଗଲ। ସେ ହାରିଗଲା।
ମୋର କଥା ଶୁଣ ମୋ ଭାଇ ତମକୁ
ଆଉ ମୁଁ କହୁଥିଲି କି ମୋର ଆଜି ଛୁଟି। ହଉ, ମୋର ଆଜି ଛୁଟି ତ, ଛୁଟି ମାନେ ମୁଁ ଆଜି ଭାତ ଖାଲି ରାନ୍ଧିଦେଇଛି ଆଉ ହଜବେଣ୍ଡ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା, ଆଜି ହଜବେଣ୍ଡ ରୋଷେଇ କରୁଛନ୍ତି। ଆଉ ସେ କ୍ୟାମେରା ଆଣିବା ପାଇଁ ମନା କରିଥିଲେ, ତ ଚାଲି ଆସିଛି।
ଦେଖ, ହେଇଗଲା।
ଆଉ ପୁରା କଲରଫୁଲ୍ ହେଇଛି, ଦେଖନ୍ତୁ। ଦେଖୁଛନ୍ତି ନା, ପୁରା କଲରଫୁଲ୍। ସିଏ ଆଜି ରୋଷେଇ କରୁଛନ୍ତି। ସିଏ ରୋଷେଇ କଲା ମାନେ ତାଙ୍କ ଦୁନିଆ ଜିନିଷ ଦରକାର। ସେଇଠି ତେଜପତ୍ର ପକେଇଛ ନା?
ହଁ।
ସବୁ ପକେଇବେ, ନହେଲେ ହେବନି। ସେଠି ତେଜପତ୍ର, ଡାଲଚିନି, ଗୁଜୁରାତି, କ'ଣ କ'ଣ ସବୁ ଥିବ ସେ ପଚାରିବେ। ଯଦି ସବୁ ଆଭେଲେବୁଲ୍ ଥିବ ତ ତାହେଲେ ଯାଇକି ରୋଷେଇ କରିବେ। ଆଉ ଚେହେରା ଦେଖେଇବ, ମୁଣ୍ଡ ନାଡ଼ୁଛନ୍ତି ସିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡଙ୍କ ହାତ ତିଆରି ଚିକେନ୍ ରେଡ଼ି ହେଇଗଲା, ପୁରା କଲରଫୁଲ୍ ଚିକେନ୍ କରି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଲିଣି ମୁଁ। ଆଉ ଏବେ ଟିକେ ଚା ବସେଇ ଦେଉଛି। ଚା ତ ଜାଣିଛନ୍ତି ଆମ ସେଠି ଡେଲି। ତ 2 କପ୍ ବସେଇଦେଲି ହଜବେଣ୍ଡ ଆଉ ମୋ ପାଇଁ, ଆଉ ଟିକେ ମାଆଙ୍କୁ ବି ଦେଇଦେବି ସେଠୁ। ସେ ତ ଅଳ୍ପ ଟିକିଏ ହିଁ ପିଅନ୍ତି, ତ ସେଠି ଟିକେ ଅମୁଲ ବି ଆଡ଼୍ କରିଦେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆମର ଏବେ ଚା ପିଆ ସରିଗଲାଣି। ଆଉ ଆପଣମାନେ ତ ଦେଖିଥିଲେ କି ମୁଁ ଚା ବନାଉଥିଲି। ଆଉ ଚା ବନେଇକି ପିଲାମାନଙ୍କୁ ଖାଇବା ପାଇଁ ଦେଇଦେଲି ଆଉ ଆମେମାନେ ଚା ପିଇଦେଲୁ। ଆଉ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ମାମା, ତୁ କ'ଣ କହିବୁ କି?
ଏଇ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍।
ଲାଇକ୍, ସବସ୍କ୍ରାଇବ୍ କରିବେ। ଝିଅ ବି ସେଇଟା ହିଁ କହୁଛି। ଆଉ ତ ଭିଡ଼ିଓଟି ଏଇଠି ରଖୁଛି। ଆଉ ତାଙ୍କୁ ବି ଟିକେ ପଢ଼ିବା ପାଇଁ ପଡ଼ିବ, ପିଲାମାନେ ପାଠ ପଢ଼ିବେ, ତାଙ୍କ ପାଖରେ ମୁଁ ବସିବି। ଆଉ ସେଥିପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।